ସଦ୍ଗୁରୁ ଜାଗି ବାସୁଦେବଙ୍କ ଦ୍ୱାରା ପରିକଳ୍ପିତ ଦେଶର ସବୁଠୁ ବଡ଼ ଗ୍ରାମୀଣ କ୍ରୀଡ଼ା ମହୋତ୍ସବ ଈଶାର ଟିମ୍ ବଛା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗ୍ରାମୋତ୍ସବମ-2026 ପାଇଁ ସଜେଇ ହେଉଛି ଓଡ଼ିଶା। ଚଳିତ ବର୍ଷ ରାଜ୍ୟରୁ ବର୍ତ୍ତମାନ ସୁଦ୍ଧା 7000 ଅଧିକ ପ୍ରତିଯୋଗୀ ଏବଂ 777 ଟିମ୍ ଭାଗ ନେବାକୁ ରେଜିଷ୍ଟ୍ରେସନ କରିସାରିଲେଣି। ଗତବର୍ଷ ତୁଳନାରେ ଏହି ସଂଖ୍ୟା ପ୍ରାୟ ଦୁଇଗୁଣା। ଏ ବର୍ଷ ପ୍ରାୟ 900 ଟିମ୍ ଭାଗ ନେବେ ବୋଲି ଜଣାପଡ଼ୁଛି। ଚାଷୀ, ମତ୍ସ୍ୟଜୀବୀ, ଦିନମଜୁରିଆ, କାରିଗର, ଗୃହିଣୀଙ୍କ ପରି ସାଧାରଣ ଗ୍ରାମୀଣ ନାଗରିକଙ୍କୁ କ୍ରୀଡ଼ାର ମଞ୍ଚ ସହ ଯୋଡ଼ିବା ଏହି ଗ୍ରାମୋତ୍ସବର ମୂଳ ଲକ୍ଷ୍ୟ। ଓଡ଼ିଶାର 30ଟି ଜିଲ୍ଲାର ଖେଳାଳିଙ୍କୁ ନେଇ 7ଟି କ୍ଲଷ୍ଟରରେ ପ୍ରତିଯୋଗିତା ହେବ। ଏହି ମହୋତ୍ସବରେ 1 କୋଟି ଟଙ୍କାରୁ ଅଧିକ ପୁରସ୍କାର ରାଶି ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଈଶା ଗ୍ରାମୋତ୍ସବମର କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ଆମକୁ ବୁଝିବାକୁ ହେବ ଯେ।
ये गेम का स्ट्रक्चर ऐसे रहेगा कि पहला मैच होगा क्लस्टर लेवल पे। क्लस्टर लेवल में मतलब अलग अलग पंचायतें आके एक जगह पे डिस्ट्रिक्ट में खेलेगी। फिर वहाँ से 4 टीमें जीतेगी और 2 टीमें जाएगी खेलने डिवीजन के लिए। तो डिवीजन में भी 4 पहली टीम को प्राइज़ मिलेगा और फिर वहाँ से जो जीतेंगे वो जाएंगे तमिलनाडु कोयम्बतूर में खेलने के लिए, फाइनल के लिए। जो फाइनल मैच होगा वो होगा आदियोगी, आइकॉनिक आदियोगी के प्रेजेंस में होगा।
ଏଇ ବର୍ଷର ଯେଉଁ ଈଶା ଗ୍ରାମୋତ୍ସବ ଆମର ହେବାକୁ ଯାଉଛି, ସେଥିରେ ପ୍ରାଇଜ୍ ମନି ଯାହା ଦିଆହେବ ଟୁର୍ଣ୍ଣାମେଣ୍ଟର, ସେଇଟା 1 କୋଟିରୁ ଅଧିକ ଟଙ୍କା ଦିଆହେବାକୁ ଯାଉଛି। ଆଉ ସେଇଟା ଆପଣଙ୍କର କ୍ଲଷ୍ଟର ଲେଭେଲରେ, ଡିଭିଜନାଲ ଲେଭେଲରେ ଆଉ ଗ୍ରାଣ୍ଡ ଫିନାଲେ ଷ୍ଟେଜରେ ଦିଆହେବ।
ଏହି ବର୍ଷର ସଂସ୍କରଣରେ 10ଟି ରାଜ୍ୟ ଭାଗ ନେଉଛନ୍ତି ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। 10ଟି ରାଜ୍ୟରେ ପ୍ରାୟ 40,000 ଗାଁରୁ 80,000 ଖେଳପ୍ରେମୀ ଏଥିରେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି।